ବନ୍ଧୁଗଣ, ଆଜିକାଲିର ଯୁବପିଢ଼ିମାନଙ୍କଠାରେ କୁଞ୍ଚିତ ତ୍ୱଚା ଏକ ବହୁତ ବଡ଼ ସମସ୍ୟା ଦେଖାଦେଲାଣି। ଖାଦ୍ୟରେ ପୋଷଣର ଅଭାବ ଏବଂ ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ଆମେ ଆମ ଶରୀର ଉପରେ ଧ୍ୟାନ ଦେଇପାରିନଥାଉ। ତେଣୁ ବହୁତ କମ୍ ବୟସରୁ ଯୁବକ ଯୁବତୀମାନଙ୍କର ଚେହେରାରେ ଚର୍ମ କୁଞ୍ଚନ ଭଳି ସମସ୍ୟା ଦେଖାଦିଏ ଏବଂ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ମାଡ଼ି ବସେ। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ଘରୋଇ ଉପଚାର ନେଇ ଆସିଛି, ଯାହାର ବ୍ୟବହାର ଦ୍ୱାରା ଚର୍ମ କୁଞ୍ଚନ ଭଳି ସମସ୍ୟା ଆପଣଙ୍କର ପାଖ ମାଡ଼ିବନି ଏବଂ ଆପଣଙ୍କର ଚେହେରାରେ ସବୁବେଳେ ଯୁବାବସ୍ଥାର ଝଲକ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ତୁଳସୀର ଗଛ ଆମ ସମସ୍ତଙ୍କର ଘରେ ଦେଖିବାକୁ ମିଳେ। କିଛି ଲୋକ ଧାର୍ମିକ ମାନ୍ୟତା କାରଣରୁ ତୁଳସୀ ଗଛକୁ ରଖିଥିବା ବେଳେ ଆଉ କିଛି ଲୋକ ଔଷଧୀୟ ଗୁଣ ପାଇଁ ଘର ବାଡ଼ିରେ ତୁଳସୀର ଗଛ ଲଗାଇଥାନ୍ତି। ବନ୍ଧୁଗଣ, ତୁଳସୀର ପତ୍ର ଆମ ସ୍କିନ୍ ପାଇଁ ରାମବାଣ ଔଷଧ ଅଟେ। ତୁଳସୀର ପତ୍ରକୁ ଆମ ଚେହେରାରେ ବ୍ୟବହାର କରିବା ଦ୍ୱାରା ଆମ ସ୍କିନ୍ ଟାଇଟ୍ ହେବା ସହ ଆମ ଚର୍ମ କୁଞ୍ଚନ ଗାୟବ ହୋଇଯାଏ, ଯାହାଦ୍ୱାରା ଆପଣ ଯେତେ ବୟସ୍କ ହୁଅନ୍ତୁ ନା କାହିଁକି, ଆପଣ ଯୁବକ ଭଳି ଦେଖାଯିବେ। ଚର୍ମ କୁଞ୍ଚନ ବା ରିଙ୍କଲ୍ସକୁ ଦୂର କରିବା ପାଇଁ ଆପଣ ତୁଳସୀର ପତ୍ରକୁ ନେଇପାରିବେ କିମ୍ବା ତୁଳସୀ ପତ୍ରର ପାଉଡରକୁ ନେଇପାରିବେ। ତୁଳସୀ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ପେଷ୍ଟ ବନାନ୍ତୁ କିମ୍ବା ତୁଳସୀ ପାଉଡରରେ ପାଣି ମିଶାଇ ତାକୁ ପେଷ୍ଟ କରନ୍ତୁ। ଏବେ ଏହି ପେଷ୍ଟକୁ ଚେହେରାରେ ଲଗାଇ ଶୁଖିବାକୁ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ଥଣ୍ଡା ପାଣିରେ ଚେହେରାକୁ ଧୋଇ ଦିଅନ୍ତୁ। ଆପଣଙ୍କୁ ଏହି ଉପାୟ ସପ୍ତାହରେ ଦୁଇଥର ଏବଂ 2ରୁ 3 ମାସ ଲଗାତାର କରିବାକୁ ହେବ। ଏହାର ବ୍ୟବହାର ଦ୍ୱାରା ଆପଣଙ୍କର ସ୍କିନ୍ ଟାଇଟ୍ ହୋଇଯିବ ଓ ଚର୍ମ କୁଞ୍ଚନ ବା ରିଙ୍କଲ୍ସ ଭଳି ସମସ୍ୟା ଗାୟବ ହୋଇଯିବ ଏବଂ ଆପଣ ଯୁବକ ଭଳି ଦେଖାଯିବାକୁ ଲାଗିବେ। ତୁଳସୀର ପତ୍ର କେବଳ ଚର୍ମ କୁଞ୍ଚନ ନୁହେଁ, ବରଂ ଆପଣଙ୍କର ବ୍ରଣ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆଜିକାଲିର ଯୁବପିଢ଼ିମାନେ ଶାରୀରିକ ପରିଶ୍ରମ କରୁନାହାନ୍ତି ଏବଂ ଜଙ୍କ ଫୁଡ଼ର ବ୍ୟବହାର ଦ୍ୱାରା ଆମ ରକ୍ତରେ ଇମ୍ପ୍ୟୁରିଟି ବଢ଼ିଯାଇଥାଏ ଏବଂ ଆମ ଚେହେରାରେ ବ୍ରଣ ଦେଖିବାକୁ ଲାଗେ। ଏମିତିରେ ଆପଣ ତୁଳସୀର ପତ୍ର ନିଅନ୍ତୁ କିମ୍ବା ତୁଳସୀର ପାଉଡର ନେଇପାରିବେ। ତାହା ସହ କମଳା ଏବଂ ଲେମ୍ବୁ ଚୋପାର ପାଉଡର ନେଇକି ଗୋଲାପ ଜଳ ସାହାଯ୍ୟରେ ପେଷ୍ଟ ବନାନ୍ତୁ। ଏବେ ଏହି ପେଷ୍ଟକୁ ପ୍ରତିଦିନ ଚେହେରାରେ 5 ମିନିଟ୍ ପର୍ଯ୍ୟନ୍ତ ଲଗାନ୍ତୁ। ଯଦି ଆପଣ ଏହି ଉପଚାର ଲଗାତାର ଏକ ସପ୍ତାହ ପର୍ଯ୍ୟନ୍ତ କରିବେ, ଆପଣଙ୍କର ଚେହେରାରୁ ବ୍ରଣ ଗାୟବ ହୋଇଯିବ। ଯଦି ଆପଣଙ୍କର କେଶ ଝଡ଼ୁଛି କିମ୍ବା କମ୍ ବୟସରୁ କେଶ ପାଚିବାକୁ ଲାଗୁଛି, ତାହେଲେ ଆପଣ ତୁଳସୀର ପାଉଡର ଏବଂ ଅଁଳା ପାଉଡରକୁ ସମାନ ମାତ୍ରାରେ ନେଇ ପାଣି ସାହାଯ୍ୟରେ ଏକ ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ଆପଣ ଆପଣଙ୍କ କେଶରେ ଲଗାନ୍ତୁ ଆଉ 15 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏହି ଉପାୟ ଆପଣଙ୍କୁ ସପ୍ତାହରେ ଦୁଇଥର ଏବଂ 2 ମାସ ପର୍ଯ୍ୟନ୍ତ ଲଗାତାର କରିବା ଦ୍ୱାରା ଆପଣଙ୍କର କେଶର ସମସ୍ତ ସମସ୍ୟା ଦୂର ହୋଇଯିବ। ତେବେ ବନ୍ଧୁଗଣ, ଜାଣିଲେ ତ ତୁଳସୀ ପତ୍ର ଆମ ସ୍କିନ୍ ପାଇଁ କେତେ ଲାଭଦାୟକ ହୋଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।